ନମସ୍କାର, ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମ କବିତା କାକଳିକୁ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କବିତା। କବିତାର ଶୀର୍ଷକ ହେଉଛି ବେପାର। ପଠେଇଛନ୍ତି ବିରଞ୍ଚି ନାରାୟଣ ମିଶ୍ର, ମଲ୍ଲିପୁର, ଖୋର୍ଦ୍ଧାରୁ। ଆସନ୍ତୁ ଶୁଣିବା କବିତାଟି। ଖୋଜୁଛି ତୁମକୁ ଅନ୍ତରେ ମୋର, କାହାକୁ ମୁଁ କହିପାରେନା, ଅପେକ୍ଷା ଭିତରେ ଅପେକ୍ଷାଟେ ସେହି, କେବେ ତୁମେ ଆଉ ଆସନା। ଖୋଜୁଛି ତୁମକୁ ଅନ୍ତରେ ମୋହର, କାହାକୁ ମୁଁ କହିପାରେନା, ଅପେକ୍ଷା ଭିତରେ ଅପେକ୍ଷାଟେ ସେହି, କେବେ ତୁମେ ଆଉ ଆସନା। କେତେ ତ ଆସନ୍ତି, କେତେ ତ ଯାଆନ୍ତି, ବେପାର ପସରା ମେଲିଚି, କେହି ନୁହେଁ ପର ସବୁ ଆପଣାର, ଗରାଖ ଈଶ୍ୱର ଭାବିଚି। କେତେ ତ ଆସନ୍ତି, କେତେ ତ ଯାଆନ୍ତି, ବେପାର ପସରା ମେଲିଚି, କେହି ନୁହେଁ ପର ସବୁ ଆପଣାର, ଗରାଖ ଈଶ୍ୱର ଭାବିଚି। ମୂଲ ଚାଲ ସବୁ ଗରାଖ ସ୍ୱଭାବ, ଲାଭ କ୍ଷତି କେବେ ଭାବିନି, ଯେ ଯାହା କହିଲା ତା କଥା ରଖିଲି, ମନ ଦୁଃଖ ତାଙ୍କ କରିନି। ମୂଲ ଚାଲ ସବୁ ଗରାଖ ସ୍ୱଭାବ, ଲାଭ କ୍ଷତି କେବେ ଭାବିନି, ଯେ ଯାହା କହିଲା ତା କଥା ରଖିଲି, ମନ ଦୁଃଖ ତାଙ୍କ କରିନି। ଭାବେ ସେ ଗରାଖ ଭିତରେ ଗରାଖ ସାଜି କେତେବେଳେ ଆସିବ, ସେଇ କଥା ଭାବି ଚାହିଁ ମୁଁ ରହିଛି, ଦହି ଗିନାକୁ ମୋ ଧରିବ। ଭାବେ ସେ ଗରାଖ ଭିତରେ ଗରାଖ ସାଜି କେତେବେଳେ ଆସିବ, ସେଇ କଥା ଭାବି ଚାହିଁ ମୁଁ ରହିଛି, ଦହି ଗିନାକୁ ମୋ ଧରିବ। ସଜ ଦହି ଆଣେ ନିତି ତୁମ ପାଇଁ, ଅନ୍ତହୀନ ମୋର ଅପେକ୍ଷା, ନୟନ ନୀରରେ ଧୋଇବି ଚରଣ, ସାର୍ଥକ ହୋଇବ ମୋ ଆତ୍ମା। ସଜ ଦହି ଆଣେ ନିତି ତୁମ ପାଇଁ, ଅନ୍ତହୀନ ମୋର ଅପେକ୍ଷା, ନୟନ ନୀରରେ ଧୋଇବି ଚରଣ, ସାର୍ଥକ ହୋଇବ ମୋ ଆତ୍ମା। ଆସିବ ତ ତୁମେ ନିଶ୍ଚୟ ଜୀବନେ, ସେ ଆଶା ରଖି ମୁଁ ବସିଛି, ନଥାଇ କଉଡ଼ି ପିଇବ ମୋ ଦହି, ତୁମ ହଟହଟା କଥା ଭାବୁଛି। ଆସିବ ତ ତୁମେ ନିଶ୍ଚୟ ଜୀବନେ, ସେ ଆଶା ରଖି ମୁଁ ବସିଛି, ନଥାଇ କଉଡ଼ି ପିଇବ ମୋ ଦହି, ତୁମ ହଟହଟା କଥା ଭାବୁଛି। ମୂଲ ବଦଳରେ ମୁଦ୍ରିକାକୁ ଦେଲେ ନ ଛାଡ଼ିବି ଆଉ ସେ ହାତ, ଛାଡ଼ିବି ସେଦିନ ସବୁ ବେପାର ମୁଁ ନିଃସ୍ୱରେ ହୋଇବି ମୁକତ। ମୂଲ ବଦଳରେ ମୁଦ୍ରିକାକୁ ଦେଲେ ନ ଛାଡ଼ିବି ଆଉ ସେ ହାତ, ଛାଡ଼ିବି ସେଦିନ ସବୁ ବେପାର ମୁଁ ନିଃସ୍ୱରେ ହୋଇବି ମୁକତ, ନିଃସ୍ୱରେ ହୋଇବି ମୁକତ। ଶ୍ରୋତା ବନ୍ଧୁ, ଆଶା କରେ କବିତାଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ କମେଣ୍ଟ କରି ଆମକୁ ନିଶ୍ଚିତ ଜଣାଇବେ। ଆପଣଙ୍କର ଏଇ ଛୋଟ ଛୋଟ କମେଣ୍ଟ ବା ମତାମତ ଆମର ସ୍ରଷ୍ଟାମାନଙ୍କୁ ପ୍ରେରଣା ଯୋଗାଇଥାଏ ଆପଣମାନଙ୍କ ପାଇଁ କିଛି ନୂଆ ଭେଟି ଦେବା ପାଇଁ। ତେଣୁ କମେଣ୍ଟ ନିଶ୍ଚୟ କରି ଜଣାଇବେ ଆପଣଙ୍କୁ କବିତାଟି କେମିତି ଲାଗିଲା। ରହୁଛି, ଧନ୍ୟବାଦ।